ଆନ୍ଦୋଳନ ଦେଖିବାକୁ ମିଳୁଛି ବା ଗୋଟେ ପ୍ରକାର ପ୍ରତିବାଦ ଦେଖିବାକୁ ମିଳୁଛି। ଲୋୟର ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରାଯାଉଛି। ଆମେ ଯଦି ଚିତ୍ର ଦେଖୁଛେ, ବର୍ତ୍ତମାନ ବିଜୁ ଜନତା ଦଳ ଏ ଘଟଣାକୁ ଗୁରୁତର ସହ ନେଇଛି, କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏ ଭିତରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଏ ପ୍ରତିବାଦ କରାଯାଉଛି ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ, କାରଣ ଛାତ୍ରୀ ଜଣକ ଗତକାଲି ଏଫଏମ୍ ମହାବିଦ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ, ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇବାକୁ ଚେଷ୍ଟା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବାଲେଶ୍ୱରରୁ ଏମ୍ସକୁ ଅଣାଗଲା, ଯେଉଁଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଭେଣ୍ଟିଲେଟରରେ ରଖାଯାଇଛି। ଏ ଘଟଣାକୁ ରାଜ୍ୟରେ ତିନି ଦଳ ଗୁରୁତର ସହ ନେଇଛନ୍ତି। ବିଜେଡି ତରଫରୁ ବର୍ତ୍ତମାନ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ସଦସ୍ୟମାନେ।
ନା ଆମର ଦେବେ ଆଜ୍ଞା। ପୋଲିସ ଆଜି ସରକାର ଗୁଣ୍ଡା ସାଜିଛି। ସୌମ୍ୟଶ୍ରୀ କି ଏମାନେ ନ୍ୟାୟ ଦେଇପାରିଲେନି, ଆସିଛନ୍ତି ଆମକୁ ରୋକିବାକୁ। ଏବିଭିପିର ଝିଅ ନିଜ ଦଳର ନିଜ ଆଇଡିଓଲୋଜିର ଟିଡିପ ପିଟୁଛନ୍ତି, ସେ ଝିଅକୁ ବଞ୍ଚେଇ ପାରିଲେନି ଆଜ୍ଞା। ଆମକୁ ଆସି ଏମାନେ ଠେଲୁଛନ୍ତି। ଆମେ ଲଢେଇ କରିବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢେଇ କରିବୁ।
Down, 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 down. Hi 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 hi. Down, down. Mohan Majhi down, down. ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ଆଜି ରାଜ୍ୟରେ ନାରୀ ସୁରକ୍ଷିତ ନୁହଁ। ପ୍ରତ୍ୟେକ ଦିନ 15ରୁ ଅଧିକା ମହିଳାଙ୍କୁ ବଳାତ୍କାର, ଗଣବଳାତ୍କାର, ହତ୍ୟା କରାଯାଉଛି ଏବଂ ବାଲେଶ୍ୱରରେ ଯୋଉ
ବିଲକୁଲ, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଆଲୋଡ଼ନ ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେଣି। ଦୁଷ୍ମନ୍ତ, ସେଟାର ଯୋଉ ଚିତ୍ର ଦେଖୁଛନ୍ତି, ଏଫଏମ୍ କଲେଜର ଛାତ୍ରୀ ଯେଭଳି ଭାବରେ ଗତକାଲି ଆତ୍ମାହୁତି ଉଦ୍ୟମ କଲେ, ତାକୁ ନେଇ ଆଜି ରାଜରାସ୍ତାରେ ବିଜୁ ଜନତା ଦଳର ତମାମ ନେତୃବୃନ୍ଦ, ସଦସ୍ୟ, ଏ ଭିତରେ ବିରୋଧୀ ଦଳ ନେତା ମଧ୍ୟ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ି ସାରିଲେଣି।
ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ତୁରନ୍ତ ଇସ୍ତଫା ଦିଅ, ନହେଲେ ପରିସ୍ଥିତି ଭୟାନକ ହବ। ଯୋଉଭଳି ଭାବରେ ଆପଣ ଦେଖୁଥିବେ, ସେ ଝିଅ ଟ୍ୱିଟ୍ କରିଛି, ନ୍ୟାୟର ଭିକ୍ଷା ମାଗିଛି, କିନ୍ତୁ ତାକୁ ନ୍ୟାୟ ମିଳିଲା ନାହିଁ ଏବଂ ତା ଉପରେ ଯୋଉ ଅକଥନୀୟ ଅତ୍ୟାଚାର ହେଇଛି, ତା ବିରୁଦ୍ଧରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ ଏବଂ ତାଙ୍କ ଇସ୍ତଫା ଦାବି କରୁଛୁ। ଟିକେ ଟିକେ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରୁ ଆପଣ ଦେଖୁଛନ୍ତି ଚିତ୍ର। ବିଜୁ ଜନତା ଦଳର ଯୋଉ ଛାତ୍ରଠୁ ଆରମ୍ଭ କରି ବଡ଼ ବଡ଼ ନେତୃବୃନ୍ଦ ଅଛନ୍ତି, ସମସ୍ତେ ରାଜରାସ୍ତାରେ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବି କରୁଛନ୍ତି, କାରଣ ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଛାତ୍ରୀ ଜଣକ ପୂର୍ବରୁ ମଧ୍ୟ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଉଚ୍ଚଶିକ୍ଷା ବିଭାଗକୁ ଟ୍ୱିଟ୍ କରିଛନ୍ତି, କଲେଜ ଅଧ୍ୟକ୍ଷଙ୍କୁ ଜଣାଇଛନ୍ତି ଏବଂ ତାପରେ ନିଜ ଦେହରେ ଶେଷରେ ପେଟ୍ରୋଲ ଢାଳି ନିଆଁ ଲଗାଇ ନିଜକୁ ମାରିଦେବା ପାଇଁ ଚେଷ୍ଟା କଲେ, ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଆଜି ସେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏମ୍ସର ବର୍ନ ୱାର୍ଡରେ। ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରୁଛି ବିଜୁ ଜନତା ଦଳ। ଏବେ ବିଜୁ ଜନତା ଦଳର ତମାମ ନେତୃତ୍ୱ, ଛାତ୍ରଠାରୁ ଆରମ୍ଭ କରି ଯୁବ, ମହିଳା ସମସ୍ତେ ଏକାଠି ହୋଇଛନ୍ତି ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ଏ ପ୍ରତିବାଦ କରୁଛନ୍ତି ସମସ୍ତେ ବିଜୁ ଜନତା ଦଳର ସଦସ୍ୟମାନେ।
ଯେବେଠାରୁ ଏ ସତ୍ତାଧାରୀ ଦଳ ସରକାରକୁ ଆସିଛନ୍ତି, ସବୁବେଳେ ମହିଳାମାନେ ନିର୍ଯାତିତ ହେଇଛନ୍ତି, ସବୁବେଳେ ମହିଳାମାନେ ଅତ୍ୟାଚାର ହେଇଛନ୍ତି, ଗଣଦୁଷ୍କର୍ମ ହେଇଛି। ଆଉ ବର୍ତ୍ତମାନ ଏଫଏମ୍ କଲେଜର ଛାତ୍ରୀର ଯାହା ହେଇଛି ତା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେଇଥିପାଇଁ ଆଜି ଯେହେତୁ ମୋହନ ମାଝୀ ହୋମ ମିନିଷ୍ଟର ଅଛନ୍ତି, ତେଣୁ ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଛୁ ଏବଂ ନୀତି ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ହାୟର ଏଜୁକେସନ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ଆଉ ଏ ତଦନ୍ତ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ, ଏମାନେ ଇସ୍ତଫା ଦିଅନ୍ତୁ। ଆଉ ଆଜି ଯୋଉ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ଜଣେ ମହିଳା, ସେମାନେ ଆଜି ଅଛନ୍ତି କୁଆଡେ? ଯେତେବେଳେ ମହିଳାଙ୍କ କଥା ଆସୁଛି ସବୁବେଳେ ଚୁପ୍ ହେଇଯାଉଛନ୍ତି।
ଏପଟେ ରାଜରାସ୍ତାରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ, ଆଉ ସେପଟେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏମ୍ସରେ ପହଞ୍ଚି ସାରିଲେଣି। ଏମ୍ସ ପରିସରରୁ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିବା ପରେ ଏମ୍ସରେ ପହଞ୍ଚିଛନ୍ତି। ସେଠାରେ ଛାତ୍ରୀଙ୍କର କଣ କେମିତି ଟ୍ରିଟମେଣ୍ଟ ଚାଲିଛି ଜାଣିବେ, ଡାକ୍ତରୀ ଟିମ୍ ସହିତ କଥା ହେବେ, ଛାତ୍ରୀଙ୍କର ପରିବାର ଲୋକଙ୍କ ସହିତ କଥା ହେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରତିକ୍ରିୟା ରଖିଲେ। ଆଉ ବର୍ତ୍ତମାନ ଏମ୍ସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ଟ୍ରିଟମେଣ୍ଟ କେମିତି ଚାଲିଛି ଛାତ୍ରୀଙ୍କର ସେ ବିଷୟରେ ଡାକ୍ତରଙ୍କ ଠାରୁ ଜାଣିବେ, ତାଙ୍କର କଣ୍ଡିସନ କଣ ରହିଛି, ପରିବାର ଲୋକଙ୍କୁ ଭେଟିବେ, ପରିବାର ଲୋକଙ୍କ ସହିତ ଆଲୋଚନା କରିବେ, କଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇଛି ସେ ବିଷୟରେ ମଧ୍ୟ ଜାଣିସାରିଲେଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଅଛନ୍ତି, ବିଧାୟକ ବାବୁ ସିଂ ଅଛନ୍ତି।
ଏବଂ ତମାମ ନେତୃବୃନ୍ଦ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନଙ୍କ ଗଣରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏମ୍ସରେ ପହଞ୍ଚିଛନ୍ତି।
Hello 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 hello.
ଛାତ୍ରୀଙ୍କର ଯେଉଁଠି ଟ୍ରିଟମେଣ୍ଟ ଚାଲିଛି ଏମ୍ସର ବର୍ନ ୱାର୍ଡରେ, ଯେଉଁଠି ଜୀବନ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା ଜଣକ, ଯାହାଙ୍କର ଶରୀରର 95% ପୋଡ଼ିଯାଇଛି ଗତକାଲି ଆତ୍ମାହୁତି ଉଦ୍ୟମ ସମୟରେ, ତାଙ୍କୁ ବର୍ତ୍ତମାନ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ, ଡାକ୍ତରୀ ଟିମ୍ ସହିତ, ଯେଉଁ 8 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ଏମ୍ସର ଯେଉଁ ବିଶେଷଜ୍ଞ ଟିମ୍ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ପରିବାର ଲୋକଙ୍କୁ ଭେଟିବେ, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେଇଛି ଜାଣିବେ ଏବଂ ଏ ଘଟଣାକୁ ମଧ୍ୟ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି ଏବଂ ତାରି ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା ଜଣକ।
ଚଣ୍ଡାଳ ଭଳିଆ ଦେଖାଗଲାଣି।
ସେପଟେ ରାଜରାସ୍ତାରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ। ତମାମ ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ଯେହେତୁ ଗୃହମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ଯେହେତୁ ଗୃହ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ଆଜି ବିଜୁ ଜନତା ଦଳର ତମାମ ସଦସ୍ୟ ପ୍ରତିବାଦ କରୁଛନ୍ତି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ମଧ୍ୟ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି, କାରଣ ରାଜ୍ୟପାଳ ବିଶ୍ୱବିଦ୍ୟାଳୟର ଚାନ୍ସେଲର ଅଛନ୍ତି। ସବୁ ଦିଗକୁ ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ଏ ଘଟଣା ବେଶ ଗୁରୁତର ସହ ନେଇଛନ୍ତି ସବୁ ଦଳ, କିନ୍ତୁ ତାରି ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି ଏମ୍ସ ବର୍ନ ୱାର୍ଡରେ ପୀଡ଼ିତା। ଏବଂ ଏମ୍ସ ଡାକ୍ତର ଆଜି ଯେତେବେଳେ ସକାଳୁ କହିଲେ ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ, କାରଣ ବର୍ତ୍ତମାନ 95% ଶରୀରର ପୋଡ଼ି ଯାଇଛି, ଛାତ୍ରୀ ଜଣକ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଏବଂ 12 ଜଣିଆ ଡାକ୍ତରୀ ଦଳ ପୂର୍ବରୁ ଟ୍ରିଟମେଣ୍ଟ କରୁଥିଲେ, ତାପରେ 8 ଜଣିଆ ଟିମ୍ ଗଠନ କରାଗଲା, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଦିଲ୍ଲୀ ଏମ୍ସର ସହାୟତା ନିଆଯାଉଛି ଏବଂ ଯେଉଁ ଏୟାରଲିଫ୍ଟ କରାଯିବା କଥା କୁହାଯାଉଥିଲା ବର୍ତ୍ତମାନ ସମୟରେ ସମ୍ଭବ ନୁହଁ, କାରଣ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି। ତେଣୁ ଏବେ ଏମ୍ସର ବର୍ନ ୱାର୍ଡରେ ସେ ଚିକିତ୍ସାଧୀନ ଅଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏମ୍ସ ଯାଉଛନ୍ତି। ପୀଡ଼ିତା ଛାତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରୁ ଫେରିବା ପରେ ସିଧାସଳଖ ବିମାନ ବନ୍ଦରରେ ପ୍ରତିକ୍ରିୟା ରଖିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସେ ବିଷୟରେ ମଧ୍ୟ ଅବଗତ ଅଛନ୍ତି। ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ଦିନରେ ଯେମିତି କୌଣସି କଲେଜରେ ରାଗିଂ ବା ହାରାସମେଣ୍ଟ ନ ହୁଏ ସେ ଦିଗରେ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ପଦକ୍ଷେପ ନିଆଯିବ ମୁଖ୍ୟମନ୍ତ୍ରୀ କହିଲେ ଏବଂ ତୁରନ୍ତ ଏମ୍ସକୁ ଯାଇଛନ୍ତି ବର୍ତ୍ତମାନ।